अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିଠୁ ଆପଣ ଆମ ସାଙ୍ଗରେ ଏଇଠି ରହିବେ।
କୀର୍ତ୍ତିମା, ମୁଁ ଶଙ୍କର ବାବୁଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଯୋଗାଡ଼ କରିସାରିଛି। ଆଜି ମୁଁ ସବୁ ପ୍ରମାଣ ଅଫିସରେ ତମକୁ ଦେବାକୁ ଯାଉଥିଲି, ହେଲେ ଠିକ୍ ସମୟରେ ପରା ଶଙ୍କର ବାବୁଙ୍କ ସହିତ ଦେଖା ହେଇଗଲା। ଆଉ ଦେବି କ'ଣ, ମୁଁ ତ ଶଙ୍କର ବାବୁଙ୍କୁ ଦେଖିକିରି ପୁରା ଡରିଗଲି। ହେଲେ ମା, ତମେ ଜମା ବ୍ୟସ୍ତ ହୁଅନି। ଆଜି ମୁଁ ଅଫିସ ଯାଇ ତମକୁ ସବୁ ପ୍ରମାଣ ଦେଇକିରି ଆସିବି।
କରନ୍।
କ'ଣ ହେଲା ନାନୀ?
ଶଙ୍କର ଦାସ ନାଁ ଶୁଣିକି ମୋର ଗୋଟେ କଥା ମନେ ପଡ଼ୁଛି। ଆକ୍ଚୁଆଲି ତୁ ଯେତେବେଳେ ନଥିଲୁ ଆଉ ମୁଁ ନୂଆ ନୂଆ କରିକି ଅଫିସ୍ ଯାଉଥିଲି, ସେତେବେଳେ ସନ୍ତୋଷ କାକା ଶଙ୍କର ଦାସ ବିଷୟରେ ଆସିକି କମ୍ପ୍ଲେନ୍ ଦେଇଥିଲେ। ସେ ବାରମ୍ବାର ଗୋଟେ କଥା ହିଁ କହୁଥିଲେ କି ଶଙ୍କର ଦାସ କରପ୍ଟେଡ୍ ବୋଲି। ସେ କୁଆଡ଼େ ଆମ କମ୍ପାନୀରୁ ବହୁତ ଗୁଡ଼ିଏ ଟଙ୍କା ହେରଫେର କରିଛି। ପ୍ରଥମେ ପ୍ରଥମେ ତ ମୁଁ ତାଙ୍କ କଥାକୁ ବିଶ୍ୱାସ କରୁନଥିଲି। ଆଉ ଗୋଟେ ଦିନ କକା ଆସି ମୋତେ କହିଲେ ଯେ ସେ ଶଙ୍କର ଦାସ ବିରୁଦ୍ଧରେ ମୋତେ ପ୍ରମାଣ ଦେବେ, ଆଉ ସେଥିପାଇଁ ସେ ବ୍ୟାଙ୍କ ବି ଯାଇଥିଲେ ଷ୍ଟେଟମେଣ୍ଟ ଆଣିବା ପାଇଁ, ଆଉ ମୋତେ ସେ ପାର୍କକୁ ଡାକିଥିଲେ ପ୍ରମାଣ ଦେବେ ବୋଲି। ଦୁର୍ଭାଗ୍ୟବଶତଃ ସେଇ ଦିନ ହିଁ ରିୟାର କିଡ଼ନାପ୍ ହେଲା। ମୁଁ ସେଥିପାଇଁ ତାଙ୍କୁ ଦେଖା କରିବା ପାଇଁ ଯାଇପାରିଲିନି। ତା 2 ଘଣ୍ଟା ପରେ ଶୁଣିଲି କାକା ସୁଇସାଇଡ୍ କରିଦେଇଛନ୍ତି।
ଇଏ ତମେ କ'ଣ କହୁଛ ନାନୀ? କାକା ତମ ସହିତ ଦେଖା ହେବା ପାଇଁ ତମକୁ ଡାକିଥିଲେ ଆଉ ତମେ ଯାଇପାରିଲନି, କିନ୍ତୁ ତାର 2 ଘଣ୍ଟା ପରେ ଶୁଣିଲ ଯେ କାକା ସୁଇସାଇଡ୍ କରିଦେଇଛନ୍ତି।
ହଁ ଖୁସି, ସେତେବେଳେ ମୁଁ ରିୟା ପାଇଁ ଟିକେ ଟେନସନ୍ରେ ଥିଲି ବୋଲି ବେଶୀ ଧ୍ୟାନ ଦେଇପାରିଲିନି। ତାପରେ ପୋଲିସ ବି କହିଲେ କି ଏଇଟା ସୁଇସାଇଡ୍ କେସ୍, ସେଥିପାଇଁ ମୁଁ ଚୁପ୍ ରହିଲି। କିନ୍ତୁ ଖୁସି, ମୋତେ ଲାଗୁଛି କାକା ସୁଇସାଇଡ୍ କରିନାହାନ୍ତି।
ସୁଇସାଇଡ୍ କରିନଥିଲେ ମାନେ?
ମୋତେ ଲାଗୁଛି କାକାଙ୍କୁ ମର୍ଡର କରାହେଇଛି ଆଉ ତାକୁ ସୁଇସାଇଡ୍ କରିବାର ରୂପ ଦିଆଯାଇଛି।
ନାନୀ ଆସ। ନାନୀ, ତମେ ଇଏ କ'ଣ କହୁଛ? ସନ୍ତୋଷ କାକାଙ୍କୁ କିଏ ମର୍ଡର କରିଥିବ?
କିଏ ଆଉ ହେଇଥିବ, ସେ ଶଙ୍କର ଦାସ। ହଁ ଖୁସି, ଯେତେବେଳେ ଅଫିସରେ ମୋତେ ସନ୍ତୋଷ କାକା ଶଙ୍କର ଦାସ ବିଷୟରେ କହୁଥିଲେ, ମୋତେ ଲାଗୁଛି ସେ କଥା ଶଙ୍କର ଦାସ ଶୁଣି ଦେଇଛି। କାଳେ ଧରା ପଡ଼ିଯିବ ସେଇ ଭୟରେ ସେ କକାଙ୍କୁ ମର୍ଡର କରିଛି। ମୁଁ ଏବେ ହିଁ ଏ କଥା ବୁଝିପାରୁଛି, କାହିଁକି ନା କରଣକୁ ବି ତ ସେ ମାରିବା ପାଇଁ ଚେଷ୍ଟା କରିଥିଲା ନା। ମୁଁ ପୁରା ସିଓର ସେ ହିଁ ଖୁସି ସନ୍ତୋଷ କାକାଙ୍କୁ ମର୍ଡର କରିଛି।
ଛି, ଗୋଟେ ଲୋକ ଏତେ ତଳକୁ କେମିତି ଖସି ଯାଇପାରେ ମୁଁ ବୁଝିପାରୁନି। ଯୋଉ ଲୋକଟା ଜେଲ୍ ଭିତରେ ରହିବା କଥା, ସେ ଏବେ ସମସ୍ତଙ୍କ ସାମ୍ନାରେ ଖୋଲାରେ ବୁଲୁଛି।
ଖୁସି, ସେଦିନ ଅଫିସରେ କଥା ହେଲା ବେଳେ ଆଉ ଜଣେ ବି ଥିଲା, ଆଉ ଯାହା ପାଖରେ ଫଟୋ ସହିତ ପ୍ରମାଣ ବି ଅଛି। କିନ୍ତୁ ମୁଁ ସେଦିନରୁ ସେ ପିଲାକୁ ଦେଖିବାକୁ ହିଁ ପାଉନି।
କିଏ ସିଏ ନାନୀ? କାହା କଥା କହୁଛନ୍ତି?
ଖୁସି, ଏକଥା ଆମକୁ କରଣକୁ କହିବା ନିହାତି ଦରକାର।
ନାନୀ, ତାଙ୍କୁ ଏବେ କିଛି ବି କୁହନି। ଖୁଡ଼ିଙ୍କର ଅବସ୍ଥା ତ ତମେ ଦେଖୁଛ ନା, ସେ ଯଦି ଏବେ ସବୁ କଥା ଜାଣନ୍ତି ତାହେଲେ ସେ ସହିପାରିବେନି।
ହଁ ଖୁସି, ତମେ ଠିକ୍ କଥା କହୁଛ, କିନ୍ତୁ ସେ ଶଙ୍କର ଦାସକୁ ଉଚିତ ଶିକ୍ଷା ଦେବା ନିହାତି ଦରକାର।
ହଁ ନାନୀ, ସେ ଶଙ୍କର ଦାସ କେମିତି ଶାସ୍ତି ପାଇବ, କେମିତି ଜେଲ୍ ଭିତରକୁ ଯିବ, ଆମେ ସେସବୁର ବ୍ୟବସ୍ଥା ବହୁତ ଜଲ୍ଦି କରୁଛୁ। ହଉ, ମୁଁ ଟିକେ ଖୁଡ଼ିଙ୍କ ପାଇଁ ପାଣି ନେଇ ଆସୁଛି। ଖୁଡ଼ି, ଆପଣଙ୍କର ଆଜି ଏମିତି ଅବସ୍ଥା ପାଇଁ ସେ ଶଙ୍କର ଦାସ ଦାୟୀ। ଆଉ ଦେଖିବେ, ବହୁତ ଜଲ୍ଦି ବହୁତ ଜଲ୍ଦି ସେ ଲୋକଟା ଜେଲ୍ ଯିବ ଆଉ ଆପଣଙ୍କୁ ନ୍ୟାୟ ମିଳିବ।
ଖୁସି, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ରେ ମା, କିନ୍ତୁ ତାପରେ ବି ତୁ ମୋତେ କେବେ ବି କିଛି କହିନୁ। ଓଲଟି ମୋତେ ଠିକ୍ ରାସ୍ତା ଦେଖେଇବାକୁ ଚେଷ୍ଟା କରିଛୁ, କିନ୍ତୁ ମୁଁ ହିଁ ଅନ୍ଧୁଣି ଥିଲି, ତୋତେ ବୁଝିପାରୁନଥିଲି ରେ ମା। ଏବେ ତମମାନେ ଯେଉଁ ଅବସ୍ଥାରେ ଅଛ, ସେ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ମୋତେ। କ'ଣ ହେଲା?
ସମୁଦୁଣୀ,
କ'ଣ ପାଇଁ ମୋ ପାଖକୁ ଫୋନ୍ କରିଛ? ଏବେ ପୁଣି କି କାମ ପଡ଼ିଲା?
ଆରେ ବହୁତ ଦିନ ହେଲାଣି ତମ ସହିତ କଥା ହେଇନଥିଲି ନା, ସେଇଥିପାଇଁ ଭାବିଲି ଟିକେ ଫୋନ୍ କରିକି ତମ ଭଲ ମନ୍ଦ ପଚାରିଦିଏ। ଆଉ କେମିତି ଅଛ?
ଶୁଣ, ମୋତେ ସମୁଦ୍ରିଣୀ ଡାକିବା ବନ୍ଦ କର। ଖୁସି ତମ ପାଖରେ ଥିଲା ବୋଲି ସେଇ ସମ୍ପର୍କରେ ତମେ ମୋତେ ସମୁଦ୍ରିଣୀ ଡାକୁଥିଲ, ଆଉ ମୁଁ ତମ କଥା ଶୁଣୁଥିଲି। ଏବେ ଖୁସି ସହିତ ତମର ଯେତେବେଳେ ସମ୍ପର୍କ ନାହିଁ, ତମ ସହିତ ମୋର ବା ସମ୍ପର୍କ କ'ଣ? ଆଉ ତମ ଭଳି ସ୍ତ୍ରୀ ଲୋକ ପାଖରୁ ଯେତେ ଦୂରେଇକି ରହିବ ସେତେ ଭଲ।
ଏଇ, ବହୁତ ଭାଉ ଖାଇଲା ଭଳିଆ କଥାବାର୍ତ୍ତା କରୁଛୁ ନା ତୁ? ଶୁଣ, ଏମିତିରେ ବି ତୋ ସହିତ କଥା ହେବାର ମୋର କୌଣସି ଆଗ୍ରହ ନାହିଁ, କାହିଁକି ନା ତୋ ଭଳିଆ ସ୍ତ୍ରୀ ଲୋକ ମୋ ଷ୍ଟାଣ୍ଡାର୍ଡର ନୁହଁ। ତୋ ପାଖରେ କାମ ଥିଲା ବୋଲି ମୁଁ ତତେ କଲ୍ କରିଦେଇଥିଲି, ଆଉ ସେଇ କାମ ତତେ ହିଁ କରିବାକୁ ପଡ଼ିବ, ବୁଝିଲୁ?
ମୁଁ ତୋ ଚାକରାଣୀ ନୁହେଁ ଯେ ତୁ ଯାହା କହିବୁ ମୁଁ ସେଇଆ କରିବି। ପ୍ରଥମେ ତ ମୁଁ ତୋତେ ତମେ କହିଲି, ତାପରେ ତୁ ମୋତେ ତୁ କହିଲା ପରେ ତତେ ଲାଗୁଛି ମୁଁ ତତେ ସାହାଯ୍ୟ କରିବା ଆଉ ଠିକ୍ ହେବ ବୋଲି? ହଁ, ଶୁଣିନ୍ଦୁ, ଏ ସୁଷମାକୁ ତୁ ଆଜି ଯାଏଁ ଠିକ୍ସେ ଚିହ୍ନିନୁ। ଚୁପଚାପ ଫୋନ୍ ରଖ, ଆଉ କେବେ ବି ମୋତେ ଫୋନ୍ କରିବାକୁ ଚେଷ୍ଟା ବି କରିବୁନି, ବୁଝିଲୁ?
ଏଇ, ତୋର ଏତେ ସାହସ, ତୁ ମୋ ନାଁ ଧରି କଥାବାର୍ତ୍ତା କରୁଛୁ? ତୁ ଭୁଲି ଯାନି, ତୁ ଯେତେ ସବୁ କଳା କାରନାମା କରୁଛୁ ନା, ଯେତେ ସବୁ ଭୁଲ କରିଛୁ, ତାର ରେକର୍ଡ ମୋ ପାଖରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।